ଦେଖନ୍ତୁ, ମୋତେ ସୌଭାଗ୍ୟ ମିଳିଲା କି ସୁଭଦ୍ରା ଭଉଣୀମାନଙ୍କ ସହିତ ଏ ଗାଁରେ ବସି, ମୁଦିକମନା ପଞ୍ଚାୟତରେ ବସି ଶୁଣିବାର ମନ୍ କି ବାତ୍ ଏବଂ ଦେଶର ପ୍ରଧାନମନ୍ତ୍ରୀ କୋରାପୁଟ କଫି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା କଫିର ପ୍ଲାଣ୍ଟେସନ୍, ତାର ପ୍ରୋକ୍ୟୁରମେଣ୍ଟ, ତାର ବିଜନେସକୁ ଆଜି ମାନ୍ୟତା ଦେଇଥିବା କାରଣରୁ ଓଡ଼ିଶାରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କ ପାଇଁ ଏକ ନୂଆ ଦିନ ହେବ, ଯେଉଁମାନେ କଫି ଚାଷକୁ ନିଜର କରି ଚଲେଇଛନ୍ତି। ଆମେ କୋରାପୁଟ କଫି ଏକ ବ୍ରାଣ୍ଡ, ଯେଉଁଥିରେ ସୁଭଦ୍ରା ଶକ୍ତିର ଭଉଣୀମାନେ ସେଇଥିରେ କାମ କରିବେ। ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଘଣ୍ଟା ପ୍ରତି ବୁଥରେ ଆଜି ଦେଖିବାର ସୁଯୋଗ ମିଳିଲା। ତ ଡବଲ ଇଞ୍ଜିନରେ ଯେବେ ଡବଲ ଲୋକଙ୍କୁ ଦେଖିବାର ସୁଯୋଗ ମିଳେ, ଲୋକଙ୍କ ମନରେ ଆସ୍ଥା ସେତିକି ମଜବୁତ ହୁଏ। ଦେଶର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଛୋଟିଆ ଛୋଟିଆ ସମସ୍ୟାକୁ ଉଠାନ୍ତି ଏବଂ ଗାଁ ଲୋକଙ୍କ ଚଳଣିରେ କେମିତି ଏଇଟା ପ୍ରତିଫଳିତ ହେବ, ବିକଶିତ ହେବ, ତା ଉପରେ ଧ୍ୟାନ ଦିଅନ୍ତି। ତେଣୁ ଆଜି ବି ମୁଁ ଏଇଠିକୁ ଆସିଥିଲି, ମନ୍ କି ବାତ୍ ଶୁଣିଲି। ସୁଭଦ୍ରା ଭଉଣୀମାନେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନର ଦ୍ରୁତ ବିକାଶ ନିଜର ସାଥୀ ବା ଭାଗିଦାରୀ କରିବା ପାଇଁକି ମୁଁ କଥା ରଖିଲି। ମୋର ବିଶ୍ୱାସ, ଜୟ ଢୋଲକିଆଙ୍କୁ ପଦ୍ମଫୁଲ ଚିହ୍ନରେ ମୋର ଭଉଣୀମାନେ, ଭାଇମାନେ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବେ।
ବିକାଶର ନକ୍ସା ପରିବର୍ତ୍ତନ ହେବ କି ମ୍ୟାଡ଼ାମ, ନୂଆପଡ଼ା ଜିଲ୍ଲା?
ଦେଖନ୍ତୁ, ନିଶ୍ଚିନ୍ତ ହେବ। ଯେତେବେଳେ ଯେଉଁ ଜାଗାରେ ନିର୍ବାଚନ ବେଳେ ଗତ ସରକାର ଆସେ, କାହାକୁ ଜିଲ୍ଲା କରିଦେବା ପାଇଁ କୁହେ, କାହାକୁ ବିକାଶର ଦାୟିତ୍ୱ ନିଜେ ନେବା ପାଇଁ କୁହେ, କିନ୍ତୁ ଏଠି ଗୋଟେ ସରକାର, ଦେଢ଼ ବର୍ଷର ସରକାର, ଯିଏ ଏଠି ନିର୍ବାଚନକୁ ଆସିବା ପୂର୍ବରୁ 1100 କୋଟି ଟଙ୍କାର ବିକାଶ ପାଇଁକି ପାଣ୍ଠି ଦେଇସାରିଛି। ମେଡ଼ିକାଲ କଲେଜ ହେବା ବାକି ଅଛି। ଇଏ ସବୁର ବିକାଶ ଯେବେ ପହଞ୍ଚିବ, କାଲି ଯଦି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ୍ସ ହ୍ୟାଣ୍ଡେଲ ଦେଖିଥିବେ, ପ୍ରତି ଘରକୁ ପାନୀୟ ଜଳର ବ୍ୟବସ୍ଥା କରାଇବା ପାଇଁ ଆଜି ଆମେ ଚେଷ୍ଟାରେ ଅଛୁ। ମୁଁ ଭାବୁଛି ଯାହାର ସରକାର ଅଛି ସେ ହିଁ ବିକାଶ କରିପାରିବ। ତେଣୁ ଏ ଲୋକମାନେ ନିଶ୍ଚିତ ଭାବେ ଆମ ସାଥିରେ ଏଥର ରହିବେ, ଜୟ ଢୋଲକିଆଙ୍କୁ ଜିତେଇବେ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବାରେ ଆମ ସରକାର ଏକ ବିକଶିତ ନୂଆପଡ଼ାର ଚିତ୍ର ଆଙ୍କିନି, ଆକୁ ସଠିକ ରୂପରେଖ ଦେବା ପାଇଁ ବି ପ୍ରତିବଦ୍ଧ ଅଛି।
ମ୍ୟାଡ଼ାମ, ବିଜେଡି କହୁଛି 300 ୟୁନିଟ୍ ବିଜୁଳି ନାହିଁ କି 6000 ଭତ୍ତା ନାହିଁ। ଏ ବିଷୟରେ ନେଇକି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି।
ସେମାନେ କ'ଣ ଦଉଥିଲେ, ଆମେ କାଟିଦେଲୁ? ବିଜୁ ଜନତା ଦଳ ସରକାରରେ 24 ବର୍ଷ ଥିଲାବେଳେ କ'ଣ ଲୋକଙ୍କୁ ମାଗଣା ଦଉଥିଲେ ଆଉ ବିଜେପି ଆସିଲା ପରେ କାଟିଦେଲା କି? ତେଣୁ ଯେଉଁମାନେ ହିପୋକ୍ରାସି କରୁଛନ୍ତି, ଯେଉଁମାନଙ୍କ ପାଖେ ଛଳନା କେବଳ ସର୍ବସ୍ୱ ଅଛି, 24 ବର୍ଷର ସରକାର ଗୋଟେ 500 ଦିନର ସରକାରକୁ ପ୍ରଶ୍ନ ପଚାରୁଛି ଯେ କାହିଁକି କଲେନି। କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା କହିଛି, 800 ଟଙ୍କା ଇନପୁଟ ସବସିଡି ଦେବ କହିଥିଲା, ଦେଲା। ଏଇ ସୋହେଲା ବରଗଡ଼ରେ ଯେଉଁଠୁ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ କ୍ୟାଣ୍ଡିଡେଟ୍ ହେଇ ବୁଲୁଛନ୍ତି, 100 ଟଙ୍କା ଘୋଷଣା କରିଥିଲେ, ଇନପୁଟ ସବସିଡି ତ ଦେଇନଥିଲେ। ତେଣୁ ଯିଏ ଅପାରଗ, ଯିଏ କିଛି ଦେଇନି, ଖାଲି ମାଇ ମାଇ ଡାକିବା ପାଇଁ ଅବେଳାରେ ଆସିଲେ ଲାଭ କ'ଣ?